ଆମକୁ ତ ଲାଗୁଛି ବୋଧେ ରତ୍ନଭଣ୍ଡାର ଆଉ ରତ୍ନ ନାହିଁ, ସେଥିପାଇଁ ରାଜ୍ୟ ସରକାର ଡରୁଛନ୍ତି। କାରଣ ଆଗକୁ ଇଲେକ୍ସନ ଅଛି, ନିର୍ବାଚନ ଅଛି, କାଳେ ରତ୍ନଭଣ୍ଡାର ଖୁଲାସା ହେଇଗଲେ ରାଜ୍ୟ ସରକାରଙ୍କ ପ୍ରତି ବିପଦ ସୃଷ୍ଟି ହେବ। ଓଡ଼ିଆ ଜାତିର ପରିଚୟ, ଅସ୍ମିତାର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଏପର୍ଯ୍ୟନ୍ତ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପ୍ରତିବାଦ ଅଭିଯୋଗର ତାଲିକା ଏତେ ଲମ୍ବା ଯେ କମ ସମୟ ଭିତରେ କହିବା ସମ୍ଭବ ନୁହେଁ। ରାଜ୍ୟ ସରକାର ଜଗନ୍ନାଥଙ୍କର ପରମ ଭକ୍ତ କହି ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ ଛଳନାଯୁକ୍ତ ବ୍ୟବହାର କରୁଛନ୍ତି, ତାରି ବିରୋଧରେ ହିଁ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। ସେ ଯୋଉ ଅଭିଯୋଗ ଗୁଡ଼ିକ ଯଦି 1, 2, 3, 4 କରି ଆମେ ତାଲିକା କରିବା, ବ୍ରହ୍ମ ବିଭ୍ରାଟର କଥା ହଉ, କରୋନା ମହାମାରୀ ସମୟରେ ରଥଯାତ୍ରାକୁ ବନ୍ଦ କରିବା ସମୟ ହଉ, ଐତିହ୍ୟ କରିଡର ନାଁରେ ମଠ ମନ୍ଦିରକୁ ଭାଙ୍ଗିବା ହଉ, ରଘୁନନ୍ଦନ ଲାଇବ୍ରେରୀ ଭଳି ଏକ ପ୍ରାଚୀନ ଲାଇବ୍ରେରୀ କୋଉଠି ଆଜି ତାହା ଅନ୍ଧକାରରେ, ରତ୍ନଭଣ୍ଡାର ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜ୍ୟ ସରକାର ଯେଉଁଭଳି ବାହାନାବାଜି କରୁଛନ୍ତି, ଚାବି ହଜିବା, ଚାବି ମିଳିବା, ଡୁପ୍ଲିକେଟ ଚାବି ମିଳିବା, ତାପରେ ବି ଏଯାବତ ରତ୍ନଭଣ୍ଡାର ନ ଖୋଲିବା, ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ ବର୍ତ୍ତମାନ ସେ ଝୁଲେଇକିରି ରଖୁଛନ୍ତି, ଆମେ ଜୁଲାଇ ମାସରେ ରଥଯାତ୍ରା ପରେ ଖୋଲିବୁ। କୋଉଠି ନା କୋଉଠି ଏଥିରେ ନିଶ୍ଚିତ ଭାବରେ ସନ୍ଦେହ ବାରି ହେଇ ପଡୁଛି। ଆମକୁ ତ ଲାଗୁଛି ବୋଧେ ରତ୍ନଭଣ୍ଡାର ଆଉ ରତ୍ନ ନାହିଁ, ସେଥିପାଇଁ ରାଜ୍ୟ ସରକାର ଡରୁଛନ୍ତି। କାରଣ ଆଗକୁ ଇଲେକ୍ସନ ଅଛି, ନିର୍ବାଚନ ଅଛି, କାଳେ ରତ୍ନଭଣ୍ଡାର ଖୁଲାସା ହେଇଗଲେ ରାଜ୍ୟ ସରକାରଙ୍କ ପ୍ରତି ବିପଦ ସୃଷ୍ଟି ହେବ। ଖାଲି ସେତିକି ନୁହଁ, ଏବେ ଐତିହ୍ୟ କରିଡର ପ୍ରତିଷ୍ଠା ନାଁରେ ଅର୍ପଣ ରଥ ବୁଲେଇଲେ, ଯାହାକୁ ଗଜପତି ମହାରାଜ, ଯିଏ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ସଭାପତି, ସେ କହିଲେ ଅର୍ପଣ ରଥ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ ଶ୍ରୀମନ୍ଦିରର, ଏହା ଅର୍ପଣ ରଥ ନୁହଁ, ପ୍ରଚାର ରଥ। ମହାପ୍ରଭୁ ଜଗନ୍ନାଥ ଯୋଉ ଜାତିର ଅସ୍ମିତା, ସ୍ୱାଭିମାନ ହଉଛନ୍ତି ଜଗନ୍ନାଥ, ତାଙ୍କୁ ଇଏ ଡାଲା ପଛରେ ବସେଇକି ଦୁଆର ଦୁଆର ନେଇକିରି ଅରୁଆ ଚାଉଳ, ଉଷୁନା ଚାଉଳ, ନଡିଆ, ଗୁଆ ଭିକ ମଗେଇଲେ। ତାପରେ ମଧ୍ୟ ମନ ବୁଝିଲା ନାହିଁ। ଶେଷରେ ସେ ଅରୁଆ ଚାଉଳ ଉଷୁନା ଚାଉଳକୁ ମିଶେଇ ବାର ମିଶା ଚାଉଳରେ ଖେଚୁଡି ପ୍ରସ୍ତୁତ କରି ମୋ ମହାପ୍ରଭୁଙ୍କୁ ଖୁଆଇଲେ। ଇଏ ସବୁଠାରୁ ଦୁଃଖର କଥା। ଏ ଜାତି କଣ ଏଡ଼େ ଦରିଦ୍ର ହେଇଗଲା? ଏ ଜାତିର କଣ ସ୍ୱାଭିମାନ ମରିଗଲା, ଯୋଉଥିପାଇଁ ମହାପ୍ରଭୁ ବାର ମିଶା ଚାଉଳ, ଅରୁଆ ଉଷୁନା ଚାଉଳରେ ମହାପ୍ରଭୁ ଖେଚୁଡି ଖାଇବେ? ଏବଂ ସେଇ ଉଷୁନା ଚାଉଳ ଖେଚୁଡି ହବା ଦ୍ୱାରା ଆପଣମାନେ ଦେଖୁଥିବେ କୋଉ ଭଳି ବାଦ ବିବାଦ, ସେବାୟତ ମାନଙ୍କ ଭିତରେ ଅସନ୍ତୋଷ। ଅର୍ଥାତ କୋଉଠି ନା କୋଉଠି ଶ୍ରୀମନ୍ଦିରର ଧାର୍ମିକ ବିଧି ବ୍ୟବସ୍ଥାକୁ ପଦଦଳିତ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ସଂସ୍କୃତିକୁ ରକ୍ଷା କରିବା, କିନ୍ତୁ ଲାଗୁଛି ଇଏ କଳା ପାହାଡିଆ ମାନସିକତାରେ ରାଜ୍ୟ ସରକାର ଶ୍ରୀମନ୍ଦିରର ବ୍ୟବସ୍ଥାକୁ ନିଜ ଇଚ୍ଛାରେ ଚଳାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ ରାଜନୈତିକ ହସ୍ତକ୍ଷେପ କରୁଛନ୍ତି। କାମିଆ ଜାନି ପ୍ରସଙ୍ଗ, ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ଥିଲା, ଯିଏ ଗୋମାଂସ ଖାଏ, ଗୋମାଂସ ଖାଇବାକୁ ଯିଏ ପ୍ରୋତ୍ସାହିତ କରେ, ରାଜ୍ୟ ସରକାରଙ୍କର ସବୁଠାରୁ ପ୍ରଭାବଶାଳୀ ଯିଏ 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସିଏ ନେଇକିରି ଗଲେ, ତା ବୋଲି ତାଙ୍କ ପାଇଁ କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ଆମେ ଏକଥା କହିବା ପାଇଁ ଚାହୁଁଛୁ, ଆଜି ଓଡ଼ିଆ ଲୋକ ଜାଗ୍ରତ ହୁଅନ୍ତୁ, ନିଜର ପ୍ରତିବାଦର ସ୍ୱର ତୀବ୍ର କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଜଣେଇ ଦିଅନ୍ତୁ ଯେ ଆପଣ ସମସ୍ତଙ୍କ ସାଙ୍ଗରେ ଛଳନା କଲେ ଆମେ ସହିବୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଛଳନା କଲେ ଆମେ ସହିବୁ ନାହିଁ। ତାର ପ୍ରତିବାଦ କରନ୍ତୁ। ଇଏ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶା ତରଫରୁ ସମସ୍ତଙ୍କ ପାଖରେ ଆହ୍ୱାନ ଥିଲା, ନିବେଦନ ଥିଲା।